କୋରୋନା ଲାଗି ବଢ଼ିଲା କଟକଣା। କାଲିଠୁ ଆଉ 9 ଜିଲ୍ଲାରେ ଲକଡାଉନ। ଏହି ନୂଆ 9 ଜିଲ୍ଲା ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ପୂର୍ବରୁ 5ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ। ପୂର୍ବ 5 ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଅନୁଗୁଳ। ଆଜିର ଏହି ନିଷ୍ପତ୍ତି ପରେ ମୋଟ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ସରକାର। କାଲିଠାରୁ ନୂଆ 9ଟି ଜିଲ୍ଲାରେ ଲାଗୁ ହେବ ଲକଡାଉନ। ଲକଡାଉନ ହୋଇଥିବା 14ଟି ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି ଓ ଅଟୋ ରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆପଣଙ୍କୁ ପୁଣି ଥରେ ଖବରଟି କହି ରଖୁଛୁ, କୋରୋନା ଲାଗି ବଢ଼ିଲା କଟକଣା। କାଲିଠୁ ଆଉ 9 ଜିଲ୍ଲାରେ ଲକଡାଉନ। ଏହି ନୂଆ 9 ଜିଲ୍ଲା ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ପୂର୍ବରୁ 5ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ। ପୂର୍ବ 5 ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଅନୁଗୁଳ। ଆଜିର ଏହି ନିଷ୍ପତ୍ତି ପରେ ମୋଟ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ସରକାର। କାଲିଠାରୁ ନୂଆ 9ଟି ଜିଲ୍ଲାରେ ଲାଗୁ ହେବ ଲକଡାଉନ। ଲକଡାଉନ ହୋଇଥିବା 14 ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି ଓ ଅଟୋ ରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।